ବିଜେପି ନେତ୍ରୀ ଇରାନୀ ରାୟ ଶତାଧିକ ସମର୍ଥକଙ୍କ ସହ ଫୁଙ୍କିଲେ ଶଙ୍ଖ। କହିଲେ, ବିଜେପି ବୁଝିଲାନି ତ୍ୟାଗ, ଦେଲାନି ସମ୍ମାନ। ବିଜେପି ସ୍ୱାର୍ଥ ପାଇଁ ବ୍ୟବହାର କରେ ଆଉ ଠିକଣା ସମୟରେ ଅଣଦେଖା କରେ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଇରାନୀ ରାୟ। 2019 ନିର୍ବାଚନରେ ବିଜେପିର ନୟାଗଡ଼ ବିଧାୟକ ପ୍ରାର୍ଥୀ ହୋଇଥିବା ଇରାନୀ ରାୟଙ୍କୁ ଦଳରେ ମିଳିଲାନି ସମ୍ମାନ। ଶେଷରେ ଶତାଧିକ ସମର୍ଥକମାନଙ୍କ ସହ ସେ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ତାଙ୍କ ସହ ନୟାଗଡ଼ ବିଜେପିର ପଦାଧିକାରୀ ବିନୋଦ ନାୟକ, ପ୍ରଭାତ ଷଡ଼ଙ୍ଗୀ, ପ୍ରକାଶ ଦାସ, ବୀରେନ୍ଦ୍ର ନାୟକ, ମାନସ ସାହୁ, ଦୁର୍ଗାଚରଣ ପଣ୍ଡା, ଶିବ ସୁନ୍ଦର ମହାନ୍ତି, ପ୍ରେମାନନ୍ଦ ମହାପାତ୍ର ପ୍ରମୁଖ ମଧ୍ୟ ଶଙ୍ଖ ଫୁଙ୍କିଛନ୍ତି। ନୟାଗଡ଼ରେ ଗତ 9 ବର୍ଷ ହେଲା ବିଜେପି ପାଇଁ ସଂଗଠନ କରିଥିବା ଇରାନୀଙ୍କୁ ହଠାତ୍ କାହିଁକି ଅସମ୍ମାନ କରାଗଲା? ଏପରିକି 6 ମାସ ହେଲା କୌଣସି ସଭା ସମିତିକୁ ବି ଡକାଗଲା ନାହିଁ। ଏଥିପାଇଁ ଗତଥରର ବିଜେପି ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ସିଧାସଳଖ ଦାୟୀ କରିଛନ୍ତି ଇରାନୀ। ଏହାସହ ବିଜେପିରେ ସମ୍ମାନ ନଥିବା କହି ଦଳକୁ ଟାର୍ଗେଟ କରିଥିବା ବେଳେ କୋହଭରା କଣ୍ଠରେ ନିଜ ସହ ସମର୍ଥକଙ୍କ ପାଇଁ ବିଜେଡିରେ ସମ୍ମାନ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ସମସ୍ତଙ୍କୁ ଦଳକୁ ସ୍ୱାଗତ ଜଣାଇଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ।
ନିର୍ବାଚନରେ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବିଜେପିର
ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉଚିତ ସମ୍ମାନ ଦେଇ ଆସୁଛନ୍ତି। ଇରାନୀ ଓ ତାଙ୍କ ସମର୍ଥକମାନେ ମଧ୍ୟ ସେହି ସମ୍ମାନ ପାଇବା ନେଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଜଣାଇଛନ୍ତି ମାନସ।
ଭାରତୀୟ ଜନତା ପାର୍ଟିର ଏକ୍ଜିକ୍ୟୁଟିଭ ବଡି ମେମ୍ବର ଏବଂ ଗତ 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବିଜେପିର ପ୍ରାର୍ଥୀ ଥିଲେ। ଆଜି ଆମ ଦଳରେ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ଇରାନୀ ମ୍ୟାଡ଼ାମଙ୍କ ସହ ସମସ୍ତଙ୍କୁ ମୁଁ ଆଜି ଦଳକୁ ସ୍ୱାଗତ କରୁଛି। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପକ୍ଷରୁ ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଭାରତୀୟ ଜନତା ପାର୍ଟି ପାଇଁ ମୋର 100% ଦେଇକି ମୁଁ କାମ କରୁଥିଲି, କିନ୍ତୁ ଯେଉଁ ପ୍ରକାର ପରିଶ୍ରମ, ଯେଉଁ ପ୍ରକାର ତ୍ୟାଗ ମୁଁ କର୍ମଭୂମିରେ ଦେଇଛି, ତାର ସମ୍ମାନ ମୋତେ ମିଳିଲାନି। ସେଟା ଆପଣମାନେ ସବୁ ଭଲ ଭାବରେ ଜାଣିଛନ୍ତି କି କେଉଁ ପ୍ରକାର ଅନ୍ୟାୟ ମୋ ସାଙ୍ଗରେ ହେଇଛି। ସମସ୍ତେ ଆଟଲିଷ୍ଟ ଯେଉଁ ପିଲାମାନେ ମୋ ସାଙ୍ଗରେ ବହୁତ ବିଶ୍ୱାସରେ ଆଜି ବିଜୁ ଜନତା ଦଳରେ ମିଶିଛନ୍ତି, ସେ ମୋର ଯେମିତି ଯେତିକି ବିଶ୍ୱାସ କରିକି ଆଜି ଏ ଦଳରେ ମିଶିଛି, ଆପଣମାନେ ଟିକେ ତାଙ୍କର ସମ୍ମାନ ରଖିବେ। ଆମକୁ ମେନ୍ ସମ୍ମାନ ଟିକେ ଦରକାର।
ନାରୀ ସଶକ୍ତିକରଣ ପାଇଁ ସବୁ ସମୟରେ କାମ କରି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାକୁ ସମ୍ମାନ, ଗାଁକୁ କାମ, ଏହା ଏକ ସ୍ଲୋଗାନ ନୁହେଁ, ବାସ୍ତବ ରୂପ ଦେବାକୁ କାମ କରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନାରୀ ସଶକ୍ତିକରଣ ଅଭିଯାନକୁ ଆହୁରି ଆଗେଇ ନେବାକୁ ବିଜେଡିରେ ସାମିଲ ହୋଇଛନ୍ତି ଇରାନୀ ରାୟ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ଆଦର୍ଶ ଓ ବିକାଶ ଆଭିମୁଖ୍ୟରେ ଅନୁପ୍ରାଣିତ ହୋଇ ଦଳରେ ମିଶିଥିବାରୁ ଇରାନୀଙ୍କୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର ଓ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ।
ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ କରି ଏବଂ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ତଥା ପ୍ରୟାସ ଜାରି ରହିଛି, ସେଇଥିରେ ଅନୁପ୍ରାଣିତ ହେଇ ଆଜି ସେ ଦଳରେ ମିଶିଥିବାରୁ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେଉଛି।
ମିଶ୍ରଣ ପର୍ବର ଶ୍ରୀମତୀ ଇରାନୀ ରାୟ, ଯିଏ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆସିଛନ୍ତି, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁ ପ୍ରକାର ଭାବରେ ନାରୀ ସଶକ୍ତିକରଣକୁ ଆଗେଇ ନେଇଯିବା ପାଇଁ ଶ୍ରୀମତୀ ଇରାନୀ ରାୟ ଆଗେଇଛନ୍ତି, ଏହାଦ୍ୱାରା ଦଳ ସଂଗଠିତ ହେବ, ଆହୁରି ସୁଦୃଢ଼ ହେବ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି ନାରୀ ସଶକ୍ତିକରଣ ପ୍ରତି, ଏହା ଆଉ ଏକ ମାଇଲ ଖୁଣ୍ଟି ହେବ ବୋଲି ବିଶ୍ୱାସ କରୁଛୁ।
ଦୀର୍ଘ ବର୍ଷ ଧରି ଇରାନୀ ଓ ତାଙ୍କ ସମର୍ଥକଙ୍କ ପରିଶ୍ରମ ଓ ତ୍ୟାଗର ମୂଲ୍ୟ ବୁଝିଲାନି ରାଜ୍ୟ ବିଜେପି। ସମ୍ମାନ ଦେବା ବଦଳରେ ଅଣଦେଖା ହୋଇ ବିଜେପି ପ୍ରତି ବୀତସ୍ପୃହ ହୋଇପଡ଼ିଥିଲେ ଇରାନୀ। ଏବେ ନବୀନଙ୍କ ବିକାଶ ଆଭିମୁଖ୍ୟକୁ ବିଶ୍ୱାସ କରି ସେ ବିଜେଡିରେ ସାମିଲ ହୋଇଛନ୍ତି, ଯାହାକି ଆଗାମୀ ଦିନରେ ଦଳକୁ ନୟାଗଡ଼ରେ ଆହୁରି ସୁଦୃଢ଼ କରିବାରେ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଯାମୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।